ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି, ଯେହେତୁ କାଲି ଗଣେଶ ପୂଜା ଥିଲା ଆଉ ଆଜି ହେଉଛି ନୂଆଖାଇ। ତ ଆମ ଘରେ ବି ଆଜି ନୂଆଖାଇ ପାଳନ କରାଯିବ। ତ ନୂଆଖାଇ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହଁ, ପ୍ରତିବର୍ଷ ଭଳି ଏ ବର୍ଷ ବି ଆମରି ଘରେ ଆଜି ନୂଆଖାଇ ପାଳନ କରାଯିବ। ଯେହେତୁ ନୂଆଖାଇ ପର୍ବ ହେଉଛି ଗୋଟେ ଭାଇଚାରାର ପର୍ବ, ପରିବାର ସମସ୍ତ ସଦସ୍ୟ ମିଳିମିଶିକି ନୂଆଖାଇ ପାଳନ କରୁ। ତ ସେଇ ହିସାବରେ ଆମ ଘରେ ଆଜି ନୂଆଖାଇ ପାଳନ କରାଯିବ। ତ ବର୍ତ୍ତମାନ ସମସ୍ତେ ଆସୁଛନ୍ତି ଜଣ ଜଣ କରି, ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି ବାହାରେ। ତ ନୂଆଖାଇ ଉପଲକ୍ଷେ ଆମ ଘରେ ଆଜି କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି, ସବୁ ନିହାତି ଭାବରେ ଭିଡ଼ିଓରେ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଅନୁରୋଧ। ତ ମୁଁ ଲତା welcome କରୁଛି ମୋ ଚ୍ୟାନେଲ୍ ମିସ୍ ଲତା ବ୍ଲଗ୍କୁ।
ତ ବର୍ତ୍ତମାନ ମୋର ଗାଧୋଇବା ସରିଗଲା ଆଉ ଏବେ ଯାଉଛି ମୁଁ ବାହାରକୁ।
ଏପଟେ ହାଇ କହିଦିଅ ଟିକେ।
ତ ଏପଟେ ଆମର ବିରି ଦୁଆ ଚାଲିଛି ଆଉ ସବୁ ଜୋରଦାରରେ କାମ କରୁଛନ୍ତି। ତ ଆମ ନୂଆଖାଇର ସବୁଠାରୁ ମୁଖ୍ୟ ଜିନିଷ ହେଉଛି ଏଇ ନୂଆ ଧାନ, ଯେଉଁଟା ଟିକେ ଆଗେ ମୋ ଶ୍ୱଶୁର ଆଣି ଏଇ ପାଖେ ରଖିଦେଇଛନ୍ତି। ଆଉ ଦେଖନ୍ତୁ ନା, ଧାନ କେତେ ସୁନ୍ଦର ଦେଖାଯାଉଛି। ତ ଏଇ ରୁମ୍ରେ ରଖାହେଇଛି ଆମର ଭୋଜି ସାମାନ, ଯେଉଁଟା ରାତି ଅଣା ହେଇଥିଲା। ତ ଏଇଠି ଅଛି ପନିପରିବା, ରାସନ ସାମାନ, ଡାଲି ସବୁ ଏଇଠି ରଖା ହେଇଥିଲା। ତ ସବୁକୁ ଏବେ ସେ ଭୋଜି କରିବା ପାଖରେ ମୋ ଦିଅରମାନେ ଗୋଟି ଗୋଟି କରି ନେଇକି ଯାଉଛନ୍ତି। ଦେଖ ମୋ ଦିଅରଙ୍କୁ କେମିତି ଗୋଡ଼ ଉପରେ ଗୋଡ଼ ରଖି ଫୋନ୍ ଦେଖୁଛନ୍ତି। ୟାଙ୍କୁ କିଛି କାମ ନଥାଏ, ଇଚ୍ଛା ହେଲେ ଟିକେ କରିଦେବେ, ନହେଲେ ଖାଲି ଏମିତି ଶୋଇକି ଫୋନ୍ ହିଁ ଦେଖୁଥିବେ। ଚାଲ, ଏଇଟା ବି ତାଙ୍କ ପାଇଁ ଗୋଟେ କାମ ଆଉ। ତ ବର୍ତ୍ତମାନ ଆରମ୍ଭ ହେଇଗଲା ଆମର ବିରି ବାଟିବା କାମ। ଆଉ ଦେଖନ୍ତୁ କେତେ ବଡ଼ ହଣ୍ଡାରେ ଆମର ବିରି ବତୁରା ହେଇଛି। ତ ପୁଣି ଏପଟେ ଆମର ଦିଦି ବସି ଶିଳରେ ବିରି ବାଟୁଛନ୍ତି। ପୁଣି ଏପଟେ ମୋ ତିନି ଜଣ ନଣନ୍ଦ ବସି ବିରି ବାଟୁଛନ୍ତି, ଦୁଇ ଜଣ ହେମଦସ୍ତାରେ ବି କୁଟୁଛନ୍ତି। ଆଉ ବିରି ବାଟିବା କାମଟା ଶୀଘ୍ର ସରିଯାଉ ବୋଲି ମୁଁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରୁଛି। ତ ବାଡ଼ି ପଟକୁ ବି ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ତ ସବୁ ଏଠି ବସି ରସୁଣ ଛଡ଼ାଉଛନ୍ତି। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର କୁକୁର ଛୁଆ ଗୋଟେ ଆଣିଛନ୍ତି ଆଉ ତା ନାଁ ହେଉଛି ପପି।
କାଇଁ ବାବୁ, କାଇଁ ପପି? ଏ ପପି କି କଣ ଖାଉଛି ସେ? କଣ ଖାଉଛି? ବିସ୍କୁଟ ଖାଉଛି। ଧର ଦେଖେ, ତାକୁ ଧରେ। ଲାଗନା ଲାଗନା।
ବର୍ତ୍ତମାନ ଦେଖନ୍ତୁ, ଏଇଠି ଅଛନ୍ତି ମୋ ଦୁଇ ଜଣ ଖାସ୍ ଗେଷ୍ଟ, ମାନେ ମୋ ଦୁଇଟା ନଣନ୍ଦ। ଆମେ କେତେ କଷ୍ଟ କରି ବିରି ବାଟିଦେଲୁ, କିନ୍ତୁ ଏମାନେ ଆସିକି ଖାଲି ଲୁଣଟା ମିକ୍ସ କରିଦେଉଛନ୍ତି। ଆଉ ଇଏ ତ ବହୁତ ଲାଜେଇ ନଣନ୍ଦଟା। ତ ବର୍ତ୍ତମାନ ଦେଖନ୍ତୁ, ମୋ ନଣନ୍ଦ ନୂଆ ହାଣ୍ଡିରେ ଧାନ ବାହାର କରୁଛନ୍ତି। ପରେ ଏଇ ଧାନରୁ ଚାଉଳ ସବୁ ବାହାର କରି ପୂଜା କରି ସାରିଲା ପରେ ସମସ୍ତଙ୍କୁ କପାଳରେ ଟିକି ଦିଆଯିବ। ତ ବର୍ତ୍ତମାନ ଏଠି ଆମର ପିଠା ବନେଇବା ଆରମ୍ଭ ହେଇଗଲା। ଏଠି ମୋ ତିନି ଜଣ ନଣନ୍ଦ ପିଠା ବନାଉଛନ୍ତି, ତା ସହିତ ଆମର ଜଣେ ଦିଦି ବି ଅଛନ୍ତି। ତ ଟିକେ ପରେ ମୁଁ ରୁମ୍କୁ ଆସି ଦେଖୁଛି ଯେ ମୋ ଝିଅ ପୁରା ରେଡ଼ି ହେଇଯାଇଛି। ଆଉ ଏ ଡ୍ରେସଟା ତା ଜେଜେ କିଣି ଦେଇଥିଲେ, ତା ସାନ ଜେଜେ।
ଭଲ ଦେଖାଗଲୁ ରେ। ଆରେ ଧୀରେ ପିନ୍ଧେ।
ତ ବର୍ତ୍ତମାନ ଦେଖନ୍ତୁ, ନୂଆଖାଇରେ ପିନ୍ଧିବା ଲାଗି ମୋ ପାଇଁ ବି ଶାଢ଼ୀ ଆସିଛି। ଆଉ ଏଇ ଶାଢ଼ୀଟା ମୋ ସାନ ଶାଶୁ ଆଣି ଦେଇଛନ୍ତି। ଶାଢ଼ୀଟା ଦେଖିବାକୁ ବହୁତ ସୁନ୍ଦର ହେଇଛି, କିନ୍ତୁ ପିନ୍ଧିଲେ କେମିତି ଦେଖାଯିବି ମୁଁ ଜାଣିନି। ତ ଯେମିତି ସେମିତି କରି ଶାଢ଼ୀଟା ପିନ୍ଧିଦେଲି, କାହିଁକିନା ଏମିତି ଶାଢ଼ୀ ମୁଁ କେବେ ପିନ୍ଧିନଥିଲି। ତ ବର୍ତ୍ତମାନ ମୁଁ ଯାଉଛି ବାହାରକୁ, କାହିଁକିନା ବାହାରେ ପୂଜା ଚାଲିଛି। ତ ଏଇଠି ଯିଏ ପୂଜା କରୁଛନ୍ତି ସିଏ ବି ଜଣେ ମୋର ବଡ଼ ଶ୍ୱଶୁର। ତ ସିଏ ହେଉଛନ୍ତି ପୂଜାରୀ ଲୋକ, ପ୍ରତିବର୍ଷ ସେ ହିଁ ପୂଜା କରନ୍ତି।
ବର୍ତ୍ତମାନ ଫ୍ୟାମିଲିର ସମସ୍ତେ ଆସି ଜଣ ଜଣ କରି ମୁଣ୍ଡିଆ ମାରିବା ଆରମ୍ଭ କଲୁ। ତ ସମସ୍ତଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଏଇଠି ଆମର ଫ୍ୟାମିଲି ଫଟୋ ସୁଟ୍ ଚାଲିଲା। ତ ସମସ୍ତେ ଆସି ଏଇଠି ଟିକେ ବସି ପଡ଼ିଲୁ। ପୁଣି ଏପଟେ ମୋ ଶ୍ୱଶୁରଙ୍କଠୁ ନୂଆଖାଇ ଉପଲକ୍ଷେ ବାଇଟ୍ ନେବା ପାଇଁ ନ୍ୟୁଜ୍ ରିପୋର୍ଟର ମାନେ କେତେବେଳେ ଆସୁ ଅପେକ୍ଷା କରିଥିଲେ।
सो हेलो गाइस, तो आप लोग देख सकते हो आज हमारा ନୂଆଖାଇ भेंटघाट है। तो आप लोग जरूर सपोर्ट करना, लाइक शेयर कमेंट जरूर करना दोस्तों।
ତ ବର୍ତ୍ତମାନ ହେଇଗଲା ଆମର ଖାଇବା ଟାଇମ୍। ଆଉ ଦେଖିପାରୁଥିବେ, ଫ୍ୟାମିଲିର ସମସ୍ତେ ମିଳିମିଶି ଆଜି ଏକାଠି ବସି ଖାଉଛୁ। ଆଉ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଏମିତି ମିଳିମିଶି କରି ଖାଇବାର ସୁଯୋଗ କେବଳ ଆମକୁ ଏ ନୂଆଖାଇରେ ହିଁ ମିଳିଥାଏ।
ସବୁ ସରେଇଲୁ ଚୁଡ଼ା, ଆଉ ଖାଇବୁ? ଖାଇବୁ ନାହିଁ? ଚୁଡ଼ା ଖାଇବୁ ନା ଟିକେ।
ତ ଆଜିର ଖାଇବାରେ ହେଇଛି ଡାଲି, ସାଲାଡ଼, ଘାଣ୍ଟ ତରକାରୀ ଆଉ ଚିପ୍ସ। ଯେହେତୁ ଆଜି ଆମେ ନୂଆ ଚୁଡ଼ା ଖାଇଥାଉ, ତେଣୁ ଆମ ଘରେ ଆଜି ଆଇଁଷ ରୋଷେଇ ହୁଏ ନାହିଁ। ତେଣୁ ଯାହା ବି ଆଇଁଷ ରୋଷେଇ ହେବ, କାଲି ନୂଆଖାଇ ବାସିରେ ହିଁ ରୋଷେଇ ହେବ।
ଏକଲା, ବାକି ମାନେ ଦେଖୁଛନ୍ତି ତମକୁ।
ଜୟ ଶ୍ରୀରାମ।
ଏଇଠି ଉପରେ ବି ଜଣେ ଦେଖୁଛନ୍ତି।
Video video video.
ଶାଗ ଭାତ, ଭାତ ଶାଗ।
ସରୁ ନାହିଁ। ଖାଇବା ଛାଡ଼ିକି ହସୁଛନ୍ତି ଦେଖ।
खाओगे क्या?
ନାଇଁ।
ତ ଆଜିର ନୂଆଖାଇ ଭିଡ଼ିଓଟି ଏତିକି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲି, ଜୟ ଜଗନ୍ନାଥ।